ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି, ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣଙ୍କର ସେହି ସମସ୍ୟା ଥାଏ, ତାହେଲେ ଆପଣ ଏହା ନିଶ୍ଚୟ ବ୍ୟବହାର କରନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କ ପାଇଁ ଗୋଟିଏ ସୂଚନା। ଆପଣମାନେ ସମସ୍ତେ ଜାଣିଥିବ ମୋର ତିନିଟି ଚ୍ୟାନେଲ, ଯାହାକି ଟେକ୍ ବିଜ୍ଞାନ, ତନ୍ତ୍ରବିଦ୍ୟା ଆଉ ଶାସ୍ତ୍ରଜ୍ଞାନ, ଯାହାକି ଜ୍ଞାନ ବିଜ୍ଞାନ ନାମରେ ଚାଲୁଅଛି। କିନ୍ତୁ ଜ୍ଞାନ ବିଜ୍ଞାନ ଚ୍ୟାନେଲ ଯେଉଁଟାକି ଶାସ୍ତ୍ର ଜ୍ଞାନ, ସେଇଟାକୁ ମୁଁ ଛାଡ଼ି ଦେଇଥିଲି। ତାପରେ ମୋ ସାନ ଭାଇ ରବିନକୁ ସେଠି ଭିଡ଼ିଓ ପୋଷ୍ଟ କରିବା ପାଇଁ କହିଥିଲି। ସେଇ ଚ୍ୟାନେଲରେ ସିଏ ଗୋଟିଏ ଦୁଇଟା ଭିଡ଼ିଓ ଅପଲୋଡ଼ କଲା, ପୁଣି ସିଏ ମଧ୍ୟ ଛାଡ଼ିଦେଲା। କିନ୍ତୁ ବର୍ତ୍ତମାନ ସିଏ ସେହି ଚ୍ୟାନେଲକୁ ଚଳାଇବାକୁ ଯାଉଛି। ସେଠି ଆପଣମାନଙ୍କ ପାଇଁ ବ୍ଲଗ୍ ଭିଡ଼ିଓ ଯାକ ପୋଷ୍ଟ କରିବ। ଆପଣମାନେ ତାକୁ ନିଶ୍ଚୟ ହେଲ୍ପ କରନ୍ତୁ। ସେହି ଚ୍ୟାନେଲରେ ଆପଣମାନେ ଦର୍ଶନୀୟ ସ୍ଥାନ ଯାକ ଦେଖିପାରିବେ। ଯଦି ଭବିଷ୍ୟତରେ ସିଏ ଆପଣଙ୍କ ଗାଁ ପାଖକୁ ଯାଏ କିମ୍ବା ଆପଣଙ୍କ ସହିତ ଦେଖା ହୁଏ, ତାହେଲେ ଆପଣ ତାକୁ ନିଶ୍ଚୟ ହେଲ୍ପ କରନ୍ତୁ। ଯଦି ଆପଣଙ୍କ ଗାଁରେ କୌଣସି ମନ୍ଦିର ଅଛି କିମ୍ବା କୌଣସି ଦର୍ଶନୀୟ ସ୍ଥାନ ଅଛି, ତାହେଲେ ଆପଣ ତାକୁ କମେଣ୍ଟ କରିବେ, ସେ ଆପଣଙ୍କ ଗାଁକୁ ନିଶ୍ଚୟ ଯିବ। କାଲିଠୁ ସେହି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ। ଆପଣମାନେ ଦୟାକରି ସେହି ଚ୍ୟାନେଲଟିକୁ ମଧ୍ୟ ନିଶ୍ଚୟ ଦେଖନ୍ତୁ ଏବଂ ମୋ ସାନ ଭାଇକୁ ଆପଣ ସପୋର୍ଟ କରନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ଏହି ଔଷଧୀୟ ପ୍ରୟୋଗ ବିଧି। ଆପଣମାନେ ନିଶ୍ଚୟ ଦେଖିଥିବେ, ଆଜିକାଲି ଅଧିକାଂଶ ପୁରୁଷମାନେ ଅଛନ୍ତି ଯେଉଁମାନଙ୍କର ପୁରୁଷାଙ୍ଗ ପୁରା ଢିଲା ହୋଇଯାଏ। ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ସେଇଟା ଆଉ ଷ୍ଟ୍ରଙ୍ଗ ହୋଇକି ରହେ ନାହିଁ। ଆଜିକାଲି ଏହି ଅବସ୍ଥା ସମସ୍ତଙ୍କର ହେବାକୁ ଲାଗିଲାଣି। ଦେଖନ୍ତୁ, ଏହି ଅବସ୍ଥା ତ ଖାସ୍ କରି ବୁଢ଼ା ଲୋକମାନଙ୍କୁ ହୋଇଥାଏ, କିନ୍ତୁ ଆଜିକାଲି ଭେଣ୍ଡିଆ ଲୋକଙ୍କୁ ମଧ୍ୟ ଏହି ଅବସ୍ଥା ହେଲାଣି, ମାନେ ଏହା ଢିଲାପଣ କୁହାଯାଏ। ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କର ଷ୍ଟ୍ରଙ୍ଗ ହୁଏ ନାହିଁ। ଯଦି ଆପଣଙ୍କର ସେହି ସମସ୍ୟା ଥାଏ, ତାହେଲେ ଆପଣ ଏହା ନିଶ୍ଚୟ ବ୍ୟବହାର କରନ୍ତୁ। ଏହି ସମସ୍ୟା ନିମନ୍ତେ ଆପଣ କ'ଣ ବ୍ୟବହାର କରିବେ? ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଜିନିଷ ଶୋ ହେଉଛି, ଏଇଟାକୁ ଡାଲଚିନି କୁହାଯାଏ। ଏହି ଡାଲଚିନି ଯେକୌଣସି ଦୋକାନରେ ମିଳିଯିବ ଆପଣଙ୍କୁ। ଆପଣ କିଛି ଡାଲଚିନି ନିଅନ୍ତୁ ଏବଂ ଶିଳାରେ ସେଇଟାକୁ ବାଟନ୍ତୁ, ପୁରା ଚିକଣ ଭାବରେ ବାଟନ୍ତୁ ପାଣି ଦେଇକି। ଆପଣ ତ ସେଇଟାକୁ ବାଟିଦେଲେ, ଏବେ କରିବେ କ'ଣ? ଯେଉଁ ଡାଲଚିନିକୁ ଆପଣ ବାଟିଛନ୍ତି, ସେଇଟାକୁ ନିଜର ପୁରୁଷାଙ୍ଗରେ ଲଗେଇବେ। ତାପରେ ଆପଣ କ'ଣ କରିବେ? ପାନପତ୍ର ଦେଇକି ସେଇଟାକୁ ବାନ୍ଧିଦେବେ। ଆପଣ ବୁଝିପାରିଲେ ନାହିଁ ବୋଧେ? ଆପଣ ନିଜର ଗୁପ୍ତାଙ୍ଗରେ ଏହି ଡାଲଚିନି ପେଷ୍ଟକୁ ଲଗେଇବେ, ତାପରେ ପାନପତ୍ର ଆପଣ ବାନ୍ଧିଦେବେ ତା ଉପରେ, ମାନେ ଆପଣଙ୍କ ପୁରୁଷାଙ୍ଗ ଉପରେ। ଏହା କେବଳ ଆପଣ ରାତ୍ରି ସମୟରେ ହିଁ କରିବେ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଏହା ଯେ ଦେଖନ୍ତୁ, ଏଇଟା କେବେ ହେଲେ ମଧ୍ୟ ଆପଣଙ୍କ ସଫ୍ଟ ସ୍କିନ୍ରେ ଲଗେଇବେ ନାହିଁ, ସେଥିପ୍ରତି ଆପଣ ସତର୍କ ରହିବେ। ଯେହେତୁ ଆପଣ ରାତ୍ରିରେ ଲଗେଇବେ, ତାହେଲେ ଆପଣ ସକାଳୁ ଏହାକୁ ବାହାର କରିଦେଇ ପାରିବେ ଏବଂ ପାଣିରେ ଧୋଇଦେବେ। ଏହି ଭାବେ ଆପଣ କେତେ ଦିନ କରିବେ, ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ଏଇଟା କମ୍ ସେ କମ୍ କିଏ ମାସେ ୟୁଜ୍ କରନ୍ତି, କିଏ 2 ମାସ ୟୁଜ୍ କରନ୍ତି, କିଏ 3 ମାସ ୟୁଜ୍ କରନ୍ତି, କିଏ 4 ମାସ ମଧ୍ୟ ୟୁଜ୍ କରନ୍ତି, ଯାହାକି ବୟସ ଅନୁପାତରେ ଏହା କାମ କରିଥାଏ। ଯେଉଁମାନଙ୍କର ଅଧିକ ବୟସ ହୋଇଥାଏ, ସେମାନଙ୍କୁ ଅଧିକ ଦିନ ଏହା ଲଗାଇବାକୁ ପଡ଼ିଥାଏ, ଆଉ ଯେଉଁମାନଙ୍କର ବୟସ କମ୍, ତାହେଲେ ସେମାନେ କମ୍ ଦିନ ଲଗାଇଲେ ମଧ୍ୟ ସେଇମାନଙ୍କର ପୁରୁଷାଙ୍ଗ ଷ୍ଟ୍ରଙ୍ଗ ହୋଇଥାଏ। ଯଦି ଏସବୁ ଆପଣ କରିପାରିବେ ନାହିଁ, ତାହେଲେ ଆମ ପାଖରେ ଟେକ୍ ବିଜ୍ଞାନ ଅଏଲ୍ ଅଛି। ଯଦି ଆପଣ ନେବାକୁ ଚାହୁଁଥିବେ, ତାହେଲେ ଆପଣ ରବିନକୁ ଫୋନ୍ କରିକି ସେଇ ତେଲ ମଗାଇ ପାରିବେ। ସେଇଟା ଆପଣଙ୍କ ଘରକୁ ଆମେ ପଠାଇ ଦେଇପାରିବୁ ବାଇ ପୋଷ୍ଟ ମାଧ୍ୟମରେ। ଖାଲି ଆପଣଙ୍କୁ ରବିନକୁ ଫୋନ୍ କରିବାକୁ ହେବ ଏବଂ ଅର୍ଡ଼ର ଦେବାକୁ ହେବ। ଯଦି ଆପଣ ସେହି ତେଲକୁ ଲଗାଇବେ, ତାହେଲେ ଆପଣଙ୍କ ପୁରୁଷାଙ୍ଗ ଇନକ୍ରିଜ୍ ହେବାକୁ ଲାଗିବ, ମାନେ ବଡ଼ ହେବାକୁ ଲାଗିବ। ଯାହା କିଛି ଆପଣଙ୍କର ପୁରୁଷାଙ୍ଗର ସମସ୍ୟା ଥିବ, ସେ ସମସ୍ୟା ଦୂର ହୋଇଯିବ।